ରୂପକ ରଞ୍ଜନ ସାହୁ, ସମ୍ପାଦକ, ପରଜଙ୍ଗ ସାମ୍ବାଦିକ ସଂଘ। ଆଜି ଆମେ ପରଜଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ କଳାବ୍ୟାଚ ପରିଧାନ କରି ସମସ୍ତ ସାମ୍ବାଦିକ ବନ୍ଧୁମାନେ ଧାରଣାରେ ବସିଛୁ ଯେ ଗତ ଫେବୃଆରୀ 7 ତାରିଖ ଦିନ ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ବିଧାନସଭା ଆଗରେ ଯେଉଁ ଘେରାଉ ହୋଇଥିଲା, ତାର 5 ଦଫା ଦାବି ନେଇ ଯେଉଁ ପୂରଣ ପାଇଁ ସରକାର ରାଜି ହୋଇଥିଲେ, ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ନ ହେବାରୁ ଆମେ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ, ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ସରକାରଙ୍କୁ ଜଣାଇବା ପାଇଁ ବସିଛୁ।
ସାମ୍ବାଦିକ ସଂଘ ପରଜଙ୍ଗ ବ୍ଲକ, ଆମର ଦୀର୍ଘ ଦିନର ଯେଉଁ ଦାବି ଥିଲା ଯେ ସାମ୍ବାଦିକ ସୁରକ୍ଷା ହେଉ, ସେ ଆମର ଭତ୍ତା ହେଉ, ଆଉ ଆମର 5 ଦଫା ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ସରକାର ଆମକୁ ବାରମ୍ବାର ଠକୁଛନ୍ତି। କେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନ ପୂର୍ବରୁ ଆମ ଦାବି ପୂରଣ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ କରିପାରୁନାହାନ୍ତି। ଆମ ରାଜ୍ୟରେ ମାନେ ଏଠି ଗାଈ ଗୋରୁଙ୍କ ସଂଖ୍ୟା ଗଣି ପାରୁଛନ୍ତି, ବାଘ ହାତୀଙ୍କ ସଂଖ୍ୟା ଗଣି ପାରୁଛନ୍ତି, କିନ୍ତୁ ଆମେ କେତେ ଜଣ ସାମ୍ବାଦିକ ଅଛୁ, ତାଙ୍କୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା, ଭତ୍ତା ଦେବା, ତାଙ୍କ ଡାକ୍ତରୀ ଚିକିତ୍ସା ଯେଉଁ ଖର୍ଚ୍ଚ ବଢ଼େଇବା, ଏ ଯେଉଁ ଦାବି ଆମେ ଦେଇଛୁ ଦୀର୍ଘ ଦିନରୁ ପୂରଣ ହେଉନି। ସେଥିପାଇଁ ଆଜି ଆମେ ଏଇ ବ୍ଲକ ସାମ୍ନାରେ ଶାନ୍ତି ଶୃଙ୍ଖଳା ସହିତ ପ୍ରତିବାଦ କରୁଛୁ।